ଖନ୍ତାପଡ଼ାରେ ନିଶାମୁକ୍ତ ଅଭିଯାନ ଏବଂ ସାଇବର ସଚେତନତା। ନିଶାମୁକ୍ତ ସମାଜ ଗଠନ ସହିତ ସାଇବର ଅପରାଧ ରୋକିବା ପାଇଁ ଖନ୍ତାପଡ଼ା ଥାନା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ଅପରାହ୍ନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଥାନା ଅଧିକାରୀ ଅନୁରାଧ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଏଏସ୍ଆଇ ଉଦୟନାଥ ଭକ୍ତା, ଏଏସ୍ଆଇ ମନୋରଞ୍ଜନ ରାଉତ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୀପକ ମାଲଦାସ ଏବଂ ଆଲୁମିନି କମିଟି ସଦସ୍ୟ ତଥା ନୀଳଗିରି ବିଧାୟକଙ୍କ ଖନ୍ତାପଡ଼ା ପ୍ରତିନିଧି ସଞ୍ଜୀବ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ସହିତ ନିଶାମୁକ୍ତ ଭାରତ ଗଠନରେ ଯୁବପିଢ଼ିଙ୍କ ଭୂମିକା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହିତ ଆଇନ ଶୃଙ୍ଖଳା, ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇରୁ କିପରି ସୁରକ୍ଷିତ ରହିବେ, ସେ ନେଇ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା।
ତ ଆମେ ସାଧାରଣ ଲୋକ କ'ଣ କରୁ, ଜାଣିପାରୁନି, ଡରିଯାଉ, ଆରେ ହେ, ମୋ ଆକାଉଣ୍ଟଟା ବ୍ଲକ୍ ହେଇଯିବ କି, ମୋ ଏଟିଏମ୍ଟା ବ୍ଲକ୍ ହେଇଯିବ କି? ଆମେ କ'ଣ କରୁଛୁ ତାଙ୍କୁ
ଏଇଟା ଆମର ମେନଲି ନିଶାମୁକ୍ତ ଅଭିଯାନ ଭାରତ ଆଉ ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା। ଏଇଟା ଆଗ ପୂର୍ବରୁ ଆମେ ନିଷ୍ଟ କଲେଜରେ ବି କରିଥିଲୁ, ନିଷ୍ଟ ଡିପ୍ଲୋମା କଲେଜରେ। ଆଉ ଏଇଟା ଆମର ଅନରେବୁଲ୍ ଡିଜି ସାର୍ଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ସବୁ police station, different different college, school, ଶିକ୍ଷାନୁଷ୍ଠାନ ମାନଙ୍କରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେଉଛି। ଆଜି ଆମେ ଖନ୍ତାପଡ଼ା ହାଇସ୍କୁଲ ଏଇ ପ୍ରୋଗ୍ରାମଟି ରଖିଥିଲୁ, ଆଉ ଯେଉଁଥିରେ କି ବହୁତ ସ୍କୁଲର ସବୁ କୁନି କୁନି ପିଲାମାନେ ଯୋଗଦାନ କରିଥିଲେ। ମେନଲି ୟାର ମୋଟୋ ଥିଲା ଯେମିତିକି ଆମେ ଦେଖୁଛେ ବେଶୀ ଏଇ 14-15 ବର୍ଷ ଟିନ୍ ଏଜ୍ର ପିଲାମାନେ ନିଶାଗ୍ରସ୍ତ ହେଇ ଖରାପ ପଥକୁ ଯାଉଛନ୍ତି ଭାରି। ଏଇ ବୟସରେ ସେମାନେ ବହୁତ କ୍ରାଇମ୍ କରୁଛନ୍ତି, ଖରାପ ସଙ୍ଗତ ସହିତ ମିଶୁଛନ୍ତି। ସେ ବାବଦରେ ତାଙ୍କୁ ଆୱାରନେସ୍ କରାହେଲା। ତା ସହିତ ଆଜିକାଲି ଯେଉଁ ଡେ ଟୁ ଡେ ଲାଇଫ୍ରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ତେଣୁକରି ଏଇ କୁନି କୁନି ପିଲାମାନଙ୍କୁ ସାଇବର ଆୱାରନେସ୍ ପ୍ରୋଗ୍ରାମ୍ ମାନଙ୍କରେ ସଚେତନ କରାଯାଇଥିଲା। ଆଉ ଏଥିରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଯୋଗଦାନ ଦେଇଥିଲେ।
ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ସହିତ ସାଇବର ଅପରାଧ ବିରୋଧରେ ସଚେତନ ରହିବାକୁ ଆହ୍ୱାନ ଗ୍ରହଣ କରିଥିଲେ। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।